ନ୍ୟୁ ଇୟର୍ ସମସ୍ତେ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଛନ୍ତି ଆଣ୍ଡ କଣ୍ଟିନ୍ୟୁଅସଲି ଚାଲିଥିବ ଡେଫିନେଟଲି। ତ ଭଲରେ ରୁହନ୍ତୁ, ଯାହା ଯାହା ବାକି ରହିଯାଇଛି 2022ରେ ତାକୁ ପୁରା କରିବାକୁ ଟ୍ରାଏ କରନ୍ତୁ। ଅବଶ୍ୟ ଆମମାନଙ୍କର ଏତେ ଆଶା, ମାନେ ଅସରନ୍ତି ଭଣ୍ଡାର ଆଶାର, ତ ଆମର କେବେ ସରିବନି। ଯେତେ ବର୍ଷ ଆସୁଥିଲେ ବି ଆଶାର ଲୋଭ ଚାଲିଥିବ ବଢ଼ି। ବାସ୍, ଯାହା ବି ହଉ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆଜିର ପ୍ରୋଗ୍ରାମକୁ ନେଇକି?
ପ୍ରୋଗ୍ରାମକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଆମର ଆଜି ପିସି ହେଉଛି ଡିଓଡିକୁ ନେଇକି। ତ ମୋର ସବୁ ଜର୍ଣ୍ଣାଲିଷ୍ଟମାନଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଉ ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜି ସାର୍ଥକ DOD G ସାର୍ଥକ ସଂସାର ଡାନ୍ସ ଲିଗ୍, ଡାନ୍ସ ଲିଗ୍ ହିଁ ଶୁଣିକି ଆପଣମାନେ ବୁଝିସାରିବେଣି ଯେ ଡାନ୍ସକୁ ନେଇକି ଏଇଠି ବହୁତ କିଛି ଘଟଣା ଘଟିବ ଆମ ଷ୍ଟେଜ୍ରେ, ଡିଓଡି ଷ୍ଟେଜ୍ରେ। ଆପଣମାନେ ଅପେକ୍ଷା କରନ୍ତୁ। ଖାଲି ଡାନ୍ସ ନୁହଁ, ଡାନ୍ସ ସହିତ ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ମିଳିବ ଏଇ ଶୋରେ, ଫନ୍, ମସ୍ତି, ଗେମ୍, ବହୁତ କିଛି। ତ ମୋର କାମ ହେଲା ଜଜମେଣ୍ଟ କରିବା। କେବଳ ମୁଁ ନୁହଁ, ମୋ ସହିତ ଆହୁରି ଦୁଇ ଜଣ ଅଛନ୍ତି, ସେ ହେଲେ ହରିହର ଆଣ୍ଡ ଦେବାଶିଷ। ଆମେ ତିନି ଜଣ ମିଶିକି ଜଜମେଣ୍ଟ କରୁଛୁ ଆମର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ନେଇକି ଆମର ଏଇ ଶୋଟି। ଆଶା କରୁଛୁ ଆମେ ଯେତେ ଏନ୍ଜୟ କରୁଛୁ ଏଇ ଶୋକୁ ଅନ୍ ଷ୍ଟେଜ୍, ଅନ୍ କ୍ୟାମେରା, ଆଶା କରୁଛୁ ଆପଣମାନେ ମଧ୍ୟ ବହୁତ ହିଁ ଏନ୍ଜୟ କରିବେ। ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସେସ୍ ମାନେ, ଆଣ୍ଟାଗନିଷ୍ଟ, ପ୍ରୋଟାଗନିଷ୍ଟ ସମସ୍ତେ ଏଥିରେ ପରଫର୍ମ କରୁଛନ୍ତି, ସମସ୍ତେ ବେଷ୍ଟ କରୁଛନ୍ତି ଆଉ ବହୁତ ହି ଟଫ୍ ଆମମାନଙ୍କ ପାଇଁ ସେମାନଙ୍କୁ ଜଜମେଣ୍ଟ କରିବା। ଛୋଟିଆ ମୋଟିଆ କଥା ନୁହଁ ଆଜ୍ଞା, ବହୁତ ହି ଟଫ୍। ତା ସତ୍ତ୍ୱେ ମଧ୍ୟ ଆମେ ସମସ୍ତେ ଏନ୍ଜୟ କରୁଛୁ ଆଉ ଠିକ୍ ଭାବରେ ଜଜମେଣ୍ଟ କରିବାକୁ ଚେଷ୍ଟା କରୁଛୁ। Just stay tuned.
ଦେଖନ୍ତୁ, ଏଇଟା ତ ଆପଣ ଜାଣିଥିବେ, ଜି ସାର୍ଥକ ସଂସାର ଡ୍ୟାନ୍ସ ଲିଗ୍ ହେଉଛି, ଯେଉଁଟା ଡିଓଡି ଡ୍ୟାନ୍ସ ଲିଗ୍। ଆଗରୁ ଆପଣ ବହୁତ ସାରା ରିଆଲିଟି ଶୋ ଦେଖିଥିବେ, ଯେଉଁଥିରେ ବାହାରର ପାର୍ଟିସିପେଣ୍ଟସ୍ ମାନେ ଆସିକି ପାର୍ଟିସିପେଟ୍ କରନ୍ତି ଆଣ୍ଡ ପରଫର୍ମ କରନ୍ତି, ବଟ୍ ତ ଏଇଥିରେ ନୂଆ ଆପଣ ଯଦି କିଛି ଜାଣିପାଇଁ ଚାହୁଁଛନ୍ତି, ନୂଆ ହେଉଛି ଏଠି ଆମ ସଂସାର, ମାନେ ଜି ସାର୍ଥକର ଯେଉଁମାନେ ଆମେ ଶୋଜ୍ରେ ଯେଉଁମାନେ ଅଛନ୍ତି, ତ ଆମେ ସେଟାକୁ ଗୋଟେ ସଂସାର ବୋଲି ମାନୁ। ତ ସେ ସଂସାରର ଯେତିକି ମାନେ ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଦୁଇଟା ଟିମ୍ ହେଇଛି, ଯେଉଁଥିରେ ଆପଣ ଲଚକମଣି ଆଉ ରଙ୍ଗବତୀ ଦୁଇଟା I mean ଟିମ୍କୁ ନେଇକି ଗେମ୍ ହେବ, ଡାନ୍ସ ପରଫର୍ମାନ୍ସ ହେବ, ବହୁତ ସାରା ଏଲିମେଣ୍ଟସ୍ ଅଛି, ବହୁତ ସାରା ସରପ୍ରାଇଜେସ୍ ଅଛି। ଆପଣ 7 ତାରିଖ ଦିନ ଆମର ଶୁଭ I mean telecast ହେବାକୁ ଯାଉଛି ରାତି 9:30 ବେଳେ, ଓନ୍ଲି ଅନ୍ ଜି ସାର୍ଥକରେ। ଦେଖିବା ପାଇଁ ଜମା ବି ଭୁଲିବେନି।
ସର୍ବପ୍ରଥମ ତ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଜୟ ଜଗନ୍ନାଥ। ଆଶା କରୁଛି ଏ ବର୍ଷ ଆପଣମାନଙ୍କର ବହୁତ ଭଲସେ ଯିବ। ଜି ସାର୍ଥକର ଡିଓଡି ଆପଣମାନେ ଯଦି ଜାଣିଥିବେ, ଜି ଟିଭିର DID dance India ଡ୍ୟାନ୍ସରୁ ସେମିତି ଓଡ଼ିଶାରେ ଯେଉଁଟା ହେଉଛି ତା ନାଁ ହେଉଛି ଜି ସାର୍ଥକର DOD dance Odisha dance. And ଏଇଟା ତାଙ୍କର ବହୁତ ହି ବଡ଼ ଆଣ୍ଡ ବହୁତ ହି ଭଲ ରିଆଲିଟି ଶୋ, ଯେଉଁଟାକି ଦର୍ଶକମାନଙ୍କ ପାଖରେ ଖୁବ୍ ଭଲସେ ଆଦୃତ ହେଇପାରିଛି। ଏଥର କିନ୍ତୁ ଡିଓଡିର ଗୋଟେ ନୂଆ ନିରାଲା ଟୁଇଷ୍ଟ ଆସିଛି, କାହିଁକିନା ଏଥର ଡିଓଡିରେ ନର୍ମାଲ କଣ୍ଟେଷ୍ଟାଣ୍ଟ ମାନେ ଆସିନାହାନ୍ତି, ଆସିଛନ୍ତି ଜି ସାର୍ଥକରେ ଅଭିନୟ କରୁଥିବା ଅଭିନେତ୍ରୀମାନେ, ଯେଉଁମାନଙ୍କୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇଛନ୍ତି। ତାଙ୍କର ସିରିଏଲର ପ୍ରୋଟାଗନିଷ୍ଟ କୁହନ୍ତୁ ବା ଆଣ୍ଟାଗନିଷ୍ଟ କୁହନ୍ତୁ ବା ଲିଡ୍ ଆକ୍ଟର ମାନେ ଏଠିକି ଆସିକି ପରଫର୍ମ କରୁଛନ୍ତି। ଆଣ୍ଡ ବିଲିଭ୍ ମି, ସେ ଶୋରେ ମୁଁ ଯେଉଁ ଜଜ୍ ହେଇକି ବସିଛି, ମୁଁ ତାକୁ ଜଜ୍ ହିସାବରେ ଜମା ଗ୍ରହଣ କରିବିନି ଏଇଥିପାଇଁ, because ମୋ ସାମ୍ନାରେ ଯେଉଁମାନେ ପରଫର୍ମ କରୁଛନ୍ତି ସେମାନେ ବି ଜଣେ ଜଣେ ବହୁତ ବଡ଼ ବଡ଼ ସୁପରଷ୍ଟାର, ଷ୍ଟାର। ତ ଆମେମାନେ ସେ ଶୋରେ ଅଛୁ ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ସେମାନଙ୍କ ସହିତ ବହୁତ ସାରା ଢେର ସାରା ମସ୍ତି କରିବା ପାଇଁ, ସୋ that କି ଦର୍ଶକମାନେ ବହୁତ ଭଲସେ ଏଣ୍ଟରଟେନ୍ ହେବେ। That is the only. 7 ତାରିଖରୁ ଆରମ୍ଭ ହେଉଛି ଜି ସାର୍ଥକ ଟିଭିରେ ଆପଣମାନେ ଦେଖିବାକୁ ପାଇବେ ଏଭ୍ରି ସାଟରଡେ ଆଣ୍ଡ ସଣ୍ଡେ 9:30ରେ, ରାତି 9:30 ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ଚ୍ୟାନେଲର ଡିସିସନ୍, ସେଇ ବାବଦରେ ମୁଁ କୌଣସି ମନ୍ତବ୍ୟ ଦେବା ଉଚିତ ବି ନୁହେଁ। ମୁଁ ଜଣେ ଫ୍ରିଲାନ୍ସର, ତ ଚ୍ୟାନେଲ ମୋତେ ହଁ ଡେଫିନେଟଲି, ବଟ୍ ଆପଣ ଯେଉଁ କଥା କହୁଛନ୍ତି ସେଇଟା ନିହାତି ସତ କଥା ହେଇପାରେ। ୟେସ୍, ହେଇପାରେ ନେକ୍ସଟ ଇୟର୍ଠୁ ସେମାନେ ଆରମ୍ଭ କରିବେ।